ଆମର ଏକମାତ୍ର ଦାବି, ଯେଉଁଟାକି ଆମକୁ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରି ଆମକୁ ରେଗୁଲାର କରିବା ଏବଂ ଆମକୁ ସରକାର ନାଲି ବହିରେ ଅନ୍ତର୍ଭୁକ୍ତ କରିବା।
ଦର୍ଶକ ବନ୍ଧୁ, ଦିନେ ନୁହେଁ କି ଦୁଇ ଦିନ ନୁହେଁ, ଦୀର୍ଘ 9 ଦିନ ଧରି ଆଜି ଭୁବନେଶ୍ୱର ରାଜରାସ୍ତାରେ ଆଜି ରଣହୁଙ୍କାର ଦେଉଛନ୍ତି ଓଡ଼ିଶା ରାଜ୍ୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା ମହାସଂଘର ସଦସ୍ୟମାନେ। ଆଜିକୁ 9 ଦିନ ହୋଇଗଲା, ସେମାନେ ରାଜଧାନୀର ରାଜରାସ୍ତାରେ ନିଜର ଦାବିକୁ ଉପସ୍ଥାପନ କରିବା ପାଇଁ ଆଜି ସେମାନେ ରଣହୁଙ୍କାର ଦେଉଛନ୍ତି, ଆଜି ସେମାନେ ଗର୍ଜନ କରୁଛନ୍ତି ଏବଂ ସେମାନଙ୍କର ଦାବି ଅଛି ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ନିଜର ଦାବି ପାଇଁ ଆଜି ହଜାର ହଜାର ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଆଜି ରାଜରାସ୍ତାରେ ଆଜି ସେମାନେ ରଣହୁଙ୍କାର ଦେଉଛନ୍ତି। ଆସନ୍ତୁ କଥା ହେବା, କଣ ରହିଛି ସେମାନଙ୍କର ଦାବି।
ସାର୍, ଆମେ ତ ଜାଣିଥିବେ ସମସ୍ତେ, ଆମେ ଏନ୍ଏଚ୍ଏମ୍ରେ ଯେଉଁ ଜାତୀୟ ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ ଆମର ଯେଉଁ ଷ୍ଟ୍ରାଇକ୍ ଚାଲିଛି ଆଜିକି 9 ଦିନ ହେଲା। ଆମର ଗୋଟିଏ ଦାବି ଅଛି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଆଉ ଆମର ସବୁ କର୍ମଚାରୀ 4200 କର୍ମଚାରୀକି ରେଗୁଲାର କରିବା। ଏଇ ଦୁଇଟା ଆମର ପ୍ରମୁଖ ଦାବି ରହିଛି।
ସରକାର ଶୁଣିବେ ଆପଣଙ୍କ ଦାବି?
ଶୁଣିବେ ନାହିଁ କାହିଁକି? ଆମେ ସରକାରଙ୍କ ପାଇଁ ସବୁବେଳେ କାମ କରୁଛୁ। ବିଗତ 20 ବର୍ଷ ହେଲାଣି ଯେଉଁ କାମ କରିଛୁ, ତାର ରେଜଲ୍ଟଟା ଅଲ୍ ଇଣ୍ଡିଆ ଦେଖିଛି। ଆମେ ସବୁଥିରେ ଯେଉଁ କାମ କରିଛୁ, ଆପଣଙ୍କର ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ମାନେ ପିଲା ମରିଯାଉଥିଲେ, ଶିଶୁ ମୃତ୍ୟୁ ହାର ଯେଉଁ ଥିଲା, ଆଜିକା ଡେଟ୍ରେ ଆମ ଇଣ୍ଡିଆରେ ସବୁଠାରୁ ଆଗରେ ଅଛି। ଦେନ୍ ଆସିବ ଆପଣଙ୍କର ଯେଉଁ ଯେଉଁ ପ୍ରୋଗ୍ରାମ, ଆପଣଙ୍କର ଟିବି ଦେଖିବେ, ମ୍ୟାଲେରିଆ ଦେଖିବେ, ଆପଣଙ୍କର ଏବେ ରିସେଣ୍ଟ କୋଭିଡ଼ରେ ମୋର ଏଇ 4200 ଭାଇ ଭଉଣୀ ଅକ୍ଳାନ୍ତ ପରିଶ୍ରମ କରି ଯେଉଁମାନଙ୍କୁ ସିଫ୍ଟିଂ କରିବା କଥା ମେଡ଼ିକାଲକୁ, ଦେନ୍ ପୋଷ୍ଟ କୋଭିଡ଼ରେ ଯେଉଁମାନଙ୍କୁ ଭ୍ୟାକ୍ସିନେସନ୍ ଦେବା, ଆମେ 100% ଆମେ କରିକି ଆମେ ଆମର ସେବା ଦେଇଛୁ। ଆଉ ଏବେ ହେଇଥିଲା କିଛି ଦିନ ଆଗରୁ ଗୋଟେ ଡ୍ରାଇଭ୍ ହେଇଥିଲା ଯେ ଆଭା ଆଇଡି କ୍ରିଏସନ୍, ଯେଉଁଥିରେ କି ଇଣ୍ଡିଆରେ ଆମେ ନମ୍ବର ୱାନ୍ ହେଇଛୁ। କେବଳ ଆମର ଏଇ 4200 କର୍ମଚାରୀ ଯେଉଁମାନେ ରାତି ଦିନ ଅକ୍ଳାନ୍ତ ପରିଶ୍ରମ କରି ଯାହାକୁ ସଫଳ କରିଛନ୍ତି।
ନିଜ ଜୀବନକୁ ବାଜି ଲଗେଇ କୋଭିଡ ଟୀକା, ଆତ୍ମୀୟ ସ୍ୱଜନ ଯେତେବେଳେ ଛୁଇଁବା ପାଇଁ ଡରୁଥିଲେ, ଆପଣ ଜୀବନକୁ ବାଜି ଲଗେଇ ଏତେ କାମ କଲେ, ସରକାର କାହିଁକି ଶୁଣୁନି ଆପଣଙ୍କୁ?
ସାର୍, ଆମେ ଯେତେବେଳେ କାମ କରୁଛୁ ସ୍ୱାସ୍ଥ୍ୟ ବିଭାଗରେ, ଆମେ ଭଗବାନଙ୍କୁ ତ ପ୍ରଥମ ଧନ୍ୟବାଦ ଦେବୁ ଯେ ଆମକୁ ସ୍ୱାସ୍ଥ୍ୟ ସେବା ଭଳି ଗୋଟିଏ ସେବାରେ ଆମକୁ ସେବା ଦେଇଛନ୍ତି। ଆମେ ସେତେବେଳେ କେବେ ଭାବୁନଥିଲୁ ଯେ ସେ ଯେଉଁ ରୋଗୀଟା ଆମର ପରିବାର ନୁହେଁ। ଆମେ ସେତେବେଳେ ଭାବୁଥିଲୁ ସେ ରୋଗୀଟି ବି ଆମ ପରିବାର। ସେଥିପାଇଁ ସେମାନଙ୍କୁ ଆମେ କିଛି ବାଛ ବିଚାର ଆମକୁ ନ କରି ସେମାନଙ୍କୁ ଆମେ ସେବା ଦେଉଥିଲୁ। ଆମେ ଜାଣିଛୁ ସରକାର ନିଶ୍ଚିନ୍ତ ଆମ କଥା ଶୁଣିବେ। 9 ଦିନ ସାର୍, ଆମେ ତୀବ୍ରତର କରିବାକୁ ସରକାର ବିରୋଧରେ ନାହିଁ।
ଶୁଣନ୍ତି, ଆହୁରି କେତେ ତୀବ୍ରତର ହେବ ଆନ୍ଦୋଳନ?
ଆମେ ଆମର ହକ୍ ପାଇଁ ଲଢ଼େଇ କରିବାକୁ ଆସିଛୁ। ଆଉ ଆମେ ଯେତେବେଳେ ଆସିଛୁ, 4200 କର୍ମଚାରୀ ପ୍ରଥମ ଦିନରୁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ରାଜରାସ୍ତାରେ ବସିବୁ, ଯେତେବେଳେ ଯାଇ ଆମର ଦାବି ସରକାର ପୂରଣ ନ କରିଛନ୍ତି।
ଆମର ଏକମାତ୍ର ଦାବି, ଯେଉଁଟାକି ଆମକୁ ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରି ଆମକୁ ରେଗୁଲାର କରିବା ଏବଂ ଆମକୁ ସରକାର ନାଲି ବହିରେ ଅନ୍ତର୍ଭୁକ୍ତ କରିବା। ଆମକୁ ଦରକାର ଗୋଟିଏ ମାତ୍ର ଦାବି, ଯେଉଁଟାକି ଆମର ରେଗୁଲାରାଇଜେସନ୍। ଗୋଟିଏ ମାତ୍ର ଦାବି ରେଗୁଲାରାଇଜେସନ୍, ସ୍ଥାୟୀ ନିଯୁକ୍ତି।
ଆମେ ଥିଲୁ ଲୋୟର ପିଏମଜିରେ। ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା ମହାସଂଘର ସଦସ୍ୟମାନେ ଏଠି ନିଜ ନ୍ୟାଯ୍ୟ ଦାବି ପାଇଁ ରଣହୁଙ୍କାର ଦେଉଛନ୍ତି ଏବଂ ସେମାନେ ଗର୍ଜନ କରୁଛନ୍ତି ଏବଂ ଯାହା ବିଶ୍ୱାସ ଅଛି ସରକାର ସେମାନଙ୍କ ଦାବି ଶୁଣିବେ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳିବ। ଦେଖିବାର ବିଷୟ ହେଲା କେବେ ସରକାର କର୍ଣ୍ଣପାତ ହେଉଛି, କେବେ ସରକାରଙ୍କ କଥା ବୁଝୁଛନ୍ତି ଆଉ କେବେ ଏମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ମିଳୁଛି। ଭୁବନେଶ୍ୱରରୁ ପବିତ୍ର ପଣ୍ଡାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।